ଦିନେ କି ଦୁଇ ଦିନ ନୁହେଁ, 19 ଦିନ ପୁରିଗଲା। ଆଖି ପିଛୁଳାକେ ବୋମା ବର୍ଷା, ଦାଉ ଦାଉ ଜଳୁଥିଲା ୯ ମହଲା କୋଠା। ନିଆଁ ଲିଭିବା ବେଳକୁ ସବୁ କିଛି ଛାରଖାର। କିଏ ଘର ଭିତରୁ ଆର୍ତ୍ତନାଦ କରୁଛି, ଋଷ ବିରୋଧରେ ରୋଷ ବଖାଣୁଛି ତ ଆଉ କିଏ ଚିରଦିନ ପାଇଁ ଶୋଇଯାଇଛି ନିର୍ବାକ ନିଶ୍ଚଳ ହୋଇ। ୟୁକ୍ରେନ୍ ରାଜଧାନୀ କିଭ୍ ଦଖଲ କରିବାକୁ ରୁଷୀୟ ସେନା ଚାରିପଟୁ ଧୀରେ ଧୀରେ ଆଗଉଥିବା ବେଳେ କିଭ୍ ସହର ଭିତରେ ଏବଂ ଉପକଣ୍ଠସ୍ଥ ଇରପିନ୍, ବୁକା ଓ ହୋଷ୍ଟୋମେଲ ଆଦି ଅଞ୍ଚଳରେ ଘନ ଘନ ବୋମା ବର୍ଷଣ ଜାରି ରହିଛି। କିଭ୍ ଓ ବୋଲୋନ୍ ନିକଟସ୍ଥ ଏହି ଆପାର୍ଟମେଣ୍ଟ ରୁଷୀୟ ଆକ୍ରମଣର ଶିକାର ହେବା ଫଳରେ ଜଣଙ୍କର ଜୀବନ ଯାଇଛି, 3 ଜଣ ଆହତ ହୋଇଛନ୍ତି। କିଭ୍ସ୍ଥିତ ଆଣ୍ଟୋନୋଭ ବିମାନ କାରଖାନା ଉପରେ ବି ଆକ୍ରମଣ ହୋଇଛି। ଏଥିସହ କିଭ୍ ରେଳ ଷ୍ଟେସନରେ ମଧ୍ୟ ଏକାଧିକ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତେଣେ ମାରିଉପୋଲରେ ରୁଷ ଆକ୍ରମଣରେ 2500 ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଥିବା ଦାବି କରିଛି ୟୁକ୍ରେନ୍। କେବଳ ବିଭିନ୍ନ ସହର ଅକ୍ତିଆର ନୁହେଁ, ୟୁକ୍ରେନ୍କୁ ଦୁର୍ବଳ କରିବା ପାଇଁ ବ୍ଲାକ୍ ସି ତଟକୁ କବ୍ଜାକୁ ନେଇଛି ରୁଷ। ଫଳରେ ୟୁକ୍ରେନ୍ର ନୌବାଣିଜ୍ୟ ଠପ୍ ପଡ଼ିଛି ବୋଲି ବ୍ରିଟିଶ ପ୍ରତିରକ୍ଷା ବିଭାଗ କହିଛି। ଏଣେ ଧ୍ୱଂସଲୀଳା ଭିତରେ ଜାରି ରହିଛି କଥାବାର୍ତ୍ତା। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ପରସ୍ପର ସହ ଆଲୋଚନା କରିଛନ୍ତି ରୁଷ ଓ ୟୁକ୍ରେନ୍ ପ୍ରତିନିଧି ଦଳ। ଫୋକସ୍ରେ ଥିଲା ଯୁଦ୍ଧବିରତି ଓ ରୁଷର ସୈନ୍ୟ ପ୍ରତ୍ୟାହାର। ତେବେ ଏଥର ବି ସେଭଳି କୌଣସି ଠୋସ୍ ନିଷ୍କର୍ଷ ବାହାରିବା ଆଶା କ୍ଷୀଣ। ସେପଟେ ଆଜି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କିଭ୍ରେ ଚିକିତ୍ସାଧୀନ ଥିବା ଆହତ ସୈନିକଙ୍କୁ ଭେଟି ବୀରତା ମେଡାଲ ପ୍ରଦାନ କରିଛନ୍ତି। ଆଉ କହିଛନ୍ତି, ସେମାନେ ହିଁ ପ୍ରକୃତ ୟୁକ୍ରେନ୍ର hero. Bureau report, Odisha Reporter.